ଏ ଯୋଉ ବନ୍ୟା ପାଣି ଆସିଲେ ଏ ସାପଟା ଏଇ ମାଛର ବେଶୀ ଆସେ।
ପାଣି। ଏଟା କହ, କ'ଣ ଏଇଟା? କୋଉ ମାଛ ଇଏ?
ଏଇଟା ହେଉଛି ଡଣା ମାଛ।
ହଁ।
ଡଣା ମାଛ।
ଡୋଣା?
ଡୋଣା, ଡୋଣା।
ହଁ, ଡୋଣା।
ଡୋଣା।
ଏଇଟା କ'ଣ ତାର ଡୋଣା ଅଛି ନା କ'ଣ?
ନା, ତାର ମୁହଁ କୋଚିଆ ଭଳିଆ ମାଛ। ତାକୁ ସେ ଆଉ ବଡ଼ ହବ, ବଡ଼ ହେଲେ ତାକୁ ଲୋକ ବି ଖାଆନ୍ତି। ଖାଇଲେ ରୋଗ ଫୋଗ କିଛି ହବନି ଏଠି।
ଇଏ ତ ଛୋଟିଆ ଛୋଟିଆ, ଏଇଟା କୋଉଠୁ ଆସିଥିଲା?
ଏଇଟା ନଈରୁ ଆସିଥିଲା, ନଦୀ।
କୋଉ ନଈ?
ଆମର ଭାର୍ଗବୀ।
ହଁ, ଆଉ ଏଟା ସାପ ଭଳିଆ ଦେଖା ହଉଥିବ।
ହଁ।
ଦେଖା ହଉଛି।
ସାପ ଭଳିଆ ଦେଖାଯାଉଛି, କିନ୍ତୁ ମାଛ।
ହଁ।
ଏଇଟା ମାଛ।
ଏ ମାଛ ଖାଇହବ?
ହୁଁ।
କ'ଣ କେମିତି ଖାଇବ?
ମାନେ ସେ ମାଛ ତାକୁ କ'ଣ ଟିକେ ବଡ଼ ହେଲେ ଖାଇବ ନା ଆଉ। କିଲୋ ଦେଢ଼ କିଲୋ ସାଇଜ ହେଲେ ତାକୁ ଖାଇହବ।
ଖାଇହବ?
ହଁ।
ଆଉ ଇଏ ସାପ ଭଳିଆ ଦେଖିବାକୁ।
ଦେଖାଯାଉଥିବ ଲୋକ, କିନ୍ତୁ ଖାଇଲେ ତାକୁ ରୋଗ ଫୋଗ କିଛି ହବନି।
ମାନେ?
ଦେହରେ ରୋଗ ପଶିବନି।
ଏ ମାଛ ଏତେ ପାୱାର?
ହଁ, ଏତେ ପାୱାର ଆଉ।
ଏ ତମେ କୋଉଠୁ ଆଣିଥିଲ?
ହଁ, ଭାର୍ଗବୀ ନଦୀରେ ଆସିଥିଲା ପରା।
ଭାର୍ଗବୀ ନଦୀରୁ? ହଁ।
ହେଇଗଲା ଆଉ କ'ଣ। ବମି ବମି।